ଓଡ଼ିଶାର ପ୍ରସିଦ୍ଧ ଲୋକପର୍ବ ଓ ଧାର୍ମିକ ଉତ୍ସବ ଶୀତଳ ଷଷ୍ଠୀ ଅବସରରେ ସମ୍ବଲପୁର ସହର ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠିଛି। ଚଳିତ ବର୍ଷର ଯାତ୍ରାରେ ୩ ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିବା ଆକଳନ କରାଯାଉଛି। ଶୀତଳଷଷ୍ଠୀ ପର୍ବରେ ଦେବାଦିଦେବ ମହାଦେବ ଓ ମା ପାର୍ବତୀଙ୍କ ଦିବ୍ୟ ବିବାହ ଉତ୍ସବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ସହରର ବିଭିନ୍ନ ମନ୍ଦିରରୁ ବାହାରୁଥିବା ଶୋଭାଯାତ୍ରାରେ ଝାଙ୍କି, ଘଣ୍ଟ, ମୃଦଙ୍ଗ, ସମ୍ବଲପୁରୀ ନୃତ୍ୟ ଓ ସାଂସ୍କୃତିକ ପ୍ରଦର୍ଶନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକବିଶ୍ୱାସ ଅନୁଯାୟୀ ଶୀତଳଷଷ୍ଠୀ ଦିନ ମହାଦେବ ଓ ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବା ପରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ କମିଥାଏ ଏବଂ ବର୍ଷା ଋତୁର ଆଗମନ ହୋଇଥାଏ। ଏହି ପର୍ବ କେବଳ ଧାର୍ମିକ ଆସ୍ଥାର ପ୍ରତୀକ ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ସାମାଜିକ ସମନ୍ୱୟର ଏକ ଅନନ୍ୟ ନିଦର୍ଶନ ଭାବେ ପରିଚିତ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ଭକ୍ତ ମହାଦେବ ଓ ମା ପାର୍ବତୀଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।